ଆସନ୍ତୁ ଜାଣିବା ଟି ୨୦ ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ୍। ଭାରତର ଏହି ୫ ଖେଳାଳିଙ୍କ ଉପରେ ରହିବ ସବୁଠାରୁ ଅଧିକ ନଜର। ଆସନ୍ତୁ ଜାଣିବା ସେଇ ୫ ଜଣ ଖେଳାଳି କିଏ କିଏ। ଜାଣିବା ୱାର୍ଲଡ କପ୍ ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଟି ୨୦ ବିଶ୍ୱକପ୍ 2024ରେ ବହୁତ ନିକଟତର। ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପୁଣି ଥରେ ଟିମ୍ ଇଣ୍ଡିଆ ଦୀର୍ଘଦିନ ଧରି ଚାଲିଥିବା ଆଇସିସି ଟ୍ରଫି ମରୁଡ଼ିର ଶେଷ କରିବାକୁ ଚାହୁଁଛି। 2022ରେ ଖେଳାଯାଇଥିବା ଟି ୨୦ ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରୁ ବିଦା ହେବାକୁ ପଡ଼ିଥିଲା। ତେବେ ଏହି ୫ ଖେଳାଳି ଭାରତୀୟ ଦଳରୁ ଏଥର ଟି ୨୦ ବିଶ୍ୱକପ୍ ଟାଇଟଲ ଜିତିବାରେ ସାହାଯ୍ୟ କରିପାରିବେ। ସେହିପରି ବିରାଟ କୋହଲି। ଟି ୨୦ ବିଶ୍ୱକପ୍ 2024ରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ପ୍ରମାଣ କରିପାରିବେ। ଏହା ପୂର୍ବରୁ କୋହଲି 2022 ଟି ୨୦ ବିଶ୍ୱକପର ସର୍ବାଧିକ ରନ୍ ସ୍କୋର କରିଥିଲେ। କୋହଲି ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତି ଇନିଂସ ଖେଳିଥିଲେ। ସେହିପରି ୨ ନମ୍ବର ଖେଳାଳି ହେଉଛନ୍ତି ରୋହିତ ଶର୍ମା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟି ୨୦ ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣ କରିପାରିବେ। ରୋହିତ ଶର୍ମା ଓପନିଂ ବ୍ୟାଟିଂ କରିବେ। ଯଦି ରୋହିତ ଶର୍ମା 2023ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ ପରି ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ କରନ୍ତି, ତେବେ ଏହା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସେହିପରି ୩ ନମ୍ବର ଖେଳାଳି ହେଲେ ସୂର୍ଯ୍ୟକୁମାର ଯାଦବ। ଅନ୍ତର୍ଜାତୀୟ ଟି ୨୦ରେ ୧ ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଅଳ୍ପ କିଛି ବୋଲର ଖେଳ ପରିବର୍ତ୍ତନ କରିବାର କ୍ଷମତା ଅଛି। 2022ରେ ଟି ୨୦ ବିଶ୍ୱକପରେ ସୂର୍ଯ୍ୟ 239 ରନର ସ୍କୋର କରିଥିଲେ। ସେ ତୃତୀୟ ସର୍ବାଧିକ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍ ଥିଲେ। ଯଦି ସୂର୍ଯ୍ୟ ଭଲ ଫର୍ମ ଦେଖାନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ବହୁତ ଲାଭବାନ ହୋଇପାରିବ। ସେହିପରି ଚତୁର୍ଥ ନମ୍ବର ପ୍ଲେୟାର ହେଉଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବ ସ୍ପିନ୍ ଟି ୨୦ ବିଶ୍ୱକପ୍ 2024ରେ ଭାରତ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। କୁଲଦୀପ ମୁଖ୍ୟତଃ ସ୍ପିନର ଭାବେ ଖେଳିବେ ଏବଂ ଟ୍ରଫି ଜିତିବାରେ ଟିମ୍ ଇଣ୍ଡିଆର କୁଲଦୀପ ଭଲ ଫର୍ମ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରିବେ। ସେହିପରି ୫ ନମ୍ବରରେ ଜସପ୍ରୀତ ବୁମରା। ବୁମରା ଟି ୨୦ ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆର ମୁଖ୍ୟ ଦ୍ରୁତ ବୋଲର ହେବେ। ସମସ୍ତଙ୍କ ଆଖି ବୁମରାଙ୍କ ଉପରେ ରହିବ। ତାଙ୍କର ଚମତ୍କାର ବୋଲିଂ ଯୋଗୁଁ ବୁମରା ଟାଇଟଲ ଜିତିବାରେ ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିପାରିବେ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।